ହ୍ୟାଲୋ।
କୁହ।
ହଁ, କଣ କରୁଛ?
ଏ ଅଛି, ବସିଛି।
କଣ ଖାଇଲ?
ହଁ, ଖାଇଛି, ଯାଉଛି ବାଥରୁମ ଟିକେ।
ସାଇର ଏବେ ଏକ୍ଜାମ ସରିବ।
ଏବେ ନୁହଁ ମ, 12:30।
2 ଘଣ୍ଟା ନା?
10:30ରୁ 12:30 ବା।
10ଟା ପରା।
ନାଇଁ।
ମତେ କହିଥିଲା 10ଟା, ଫୋନ କରିଥିଲା ପହଞ୍ଚିକି?
ନାଇଁ। ହଁ।
ଓହୋ।
10:30 ସାଢେ ଜଲ୍ଦି ପଳେଇଥିଲା ତ।
ହୁଁ।
ସେ କହିଲା ତ ରାଜା କହିଲା ଛାଡି ଦେଇକି ଯାଅ, ସାଙ୍ଗମାନେ ଠିଆ ହେଇଛନ୍ତି।
ହୁଁ।
ଆଉ ଯାଇକି ଆସିବ ତମେ 12:30 ବେଳକୁ ଆସିବ। ତମେ ଟେନସନ ନଉଛ ତା ମାଟ୍ରିକ ପରୀକ୍ଷା ପାଇଁ?
ନା, ଟିକେ ବେଶୀ ହଉନି, ସେଇଟା ଗୋଟେ ପାର୍ଟ ଲାଇଫ ର।
ଆ କାଇଁ ଭାବୁଛ, ହଁ।
ହଁ।
ଏବେ ଯୋଉ ସିଚୁଏସନ ସେ ବର୍ତ୍ତମାନ ଗତି କରିବା।
ଠିକ ଅଛି, ଏକ୍ଜାମ ଦଉ। ଟୁଏଲ୍ଥ ଟା ସେ ଯାହା ବି କରୁଛି, ଫର ସିଓର ତାକୁ ଇଣ୍ଡିଆରେ ବହୁତ ପ୍ରୋବ୍ଲେମ ହବ, ବହୁତ କମ୍ପିଟିସନ। ତାକୁ ବାହାରକୁ ପଠେଇବା, ସେ ବାହାରେ ପଢୁ। ଥରେ ପଢିଲା ମାନେ 4 ଇୟର୍ସ ପରେ ତାର career through out life settle ହେଇଯିବ, ଆଉ କିଛି ଟେନସନ ନାହିଁ।
ହୁଁ।
ଆଉ ଆରାମସେ ନଉଛନ୍ତି ୟୁନିଭରସିଟିଜରେ, ସେଇଠି କମ୍ପିଟିସନ ନାହିଁ, ପପୁଲେସନ କମ, ଆରାମସେ ପଢିବ ସେଠି।
ହୁଁ।
ବହୁତ ପିଲା ଏଇଠୁ ପଳଉଛନ୍ତି ପ୍ଲସ ଟୁ ପରେ।
ବୋଷ୍ଟନ ବୋଷ୍ଟନ ମୁଁ ଜାଣିଛି ବୋଷ୍ଟନରେ, କିନ୍ତୁ ଟିକେ ପ୍ରୋବ୍ଲେମ ସେଇ ଇଣ୍ଡିଆନ ଫିଲ୍ମ।
ନାଇଁ, ସିଡନୀରେ ଛାଡିବା ନା ମେଲବର୍ଣ୍ଣ ପଠେଇବା ତାକୁ। ମେଲବର୍ଣ୍ଣରେ ବହୁତ ସାରା ୟୁନିଭରସିଟିଜ ଅଛି ଯୋଉମାନେ ନଉଛନ୍ତି।
ହଁ, ଅଷ୍ଟ୍ରେଲିଆ ଅଛି, ଦୁନିଆ ମାନେ ଭଲ କଣ୍ଟ୍ରି ଅଛି।
ନାଇଁ, ମୁଁ ଏଥିପାଇଁ କହୁଛି ଅଷ୍ଟ୍ରେଲିଆ, ଅଷ୍ଟ୍ରେଲିଆରେ ତାଙ୍କ ଷ୍ଟାର୍ଟିଂ ସାଲାରୀ ଗୁଡାକ ବହୁତ ବଢିଆ। ମାନେ ଆଫ୍ଟର ପେଇଂ 30% ଟ୍ୟାକ୍ସ ବି ତାକୁ ବହୁତ ଭଲ ଅପରଚ୍ୟୁନିଟି ମିଳିବ। ତ ସେଥିପାଇଁ କହୁଛି। ଆଉ ବହୁତ ସାରା ୟୁନିଭରସିଟି ବହୁତ ସ୍କଲାରସିପ୍ସ ଦଉଛନ୍ତି, ଲୋନ ମିଳିଯାଉଛି।
ହଉ, ତମେ ଦେଖିକି ଯାହା ତାର ବେଟର ହବ କରିବ।
ହୁଁ। ଆଉ ତମର ଆଜି କଣ କରିବେ କି ସେ ଯୋଉ ଇଏ?
ତିନି ନା, କିଛି କରିବେନି ଏଠି।
ମାନେ?
ଏଇଠି ହିଁ ହବନି ମତେ ଲାଗିଲାଣି।
କାହିଁକି?
ଏଠି ସିଆଡେ କରିକି ଆସିବା, ତାପରେ ଏଇଠି ପୋଷ୍ଟ ପ୍ରଡକ୍ସନ।
ବୁଝିପାରୁନି କଣ, ମାନେ କାହିଁକି ଏଇଠି ମନା କରୁଛନ୍ତି?